ଆମେ ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛୁ ମକଡ୍ରିଲ୍। ଯଦି ସେଭଳି କିଛି ଘଟଣା ଘଟେ, ଆମେ ଯଦି ସାଇରନ୍ ବା ଯଦି ଏୟାର ରେଡ୍ ସୂଚନା ମିଳେ, ତେବେ ଆମେ ତାର କିଭଳି ପୂର୍ବ ପ୍ରସ୍ତୁତି କରୁଛୁ। ଯଦି ସେଭଳି ଘଟଣା ଘଟେ, ଆମ ପାଖରେ ବର୍ତ୍ତମାନ ଗୋଟିଏ ଅଛି ମ୍ୟାନୁଆଲ ସାଇରନ୍, ଯାହା ପାଇଁକା କି ଆମର ବ୍ୟାଟେରୀର ଆବଶ୍ୟକତା ପଡ଼ୁନାହିଁ କିମ୍ବା ଆମର ଇଲେକ୍ଟ୍ରିକ୍ର ବା ବିଦ୍ୟୁତର କୌଣସି ଆବଶ୍ୟକତା ପଡ଼ୁନାହିଁ। ଆମେ କେବଳ ଆକୁ ହ୍ୟାଣ୍ଡ ଅପରେଟ୍ କରିପାରିବା। ଯେମିତି ଆମର ଦୁଇଟା ଅପରେଟ୍ ଅଛି, ଗୋଟେ ଅଫ୍ ଅଛି, ଅନ୍ ଅଛି। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍ଟା ବର୍ତ୍ତମାନ ବନ୍ଦ ଅଛି, ଯାହାଦ୍ୱାରା କି ବୁଲିଲେ ମଧ୍ୟ ଆର ସାଉଣ୍ଡ ବାହାରକୁ ଯିବ ନାହିଁ, ଆଂଶିକ ମାତ୍ରାରେ ଯିବ। ଯଦି ଆମେ ଏହାକୁ ଖୋଲା ରଖିବା, ଦେଖନ୍ତୁ ବର୍ତ୍ତମାନ ଖୋଲା ଅଛି, ଆ ଦ୍ୱାରା ବର୍ତ୍ତମାନ ସାଉଣ୍ଡ ଯିବ ବା ଆର ଶବ୍ଦ ଯିବ, କିଛି ବାଟକୁ ଯିବ। ଆମେ ଲହର ଲହର ଯଦି ଆମେ ଦଉଛୁ, ଦେଖନ୍ତୁ ବର୍ତ୍ତମାନ ମୁଁ ସାଇରନ୍ ମାରୁଛି। ବର୍ତ୍ତମାନ ଆମର ମ୍ୟାନୁଆଲ ସାଇରନ୍, ଆମେ ପାଦରେ ତାକୁ ଷ୍ଟକ୍ କରୁଛୁ। ବର୍ତ୍ତମାନ ମୋର ଅପରେଟର ମଧ୍ୟ ମୋତେ ଜଣେ ବାଇଷ୍ଟାଣ୍ଡର ମୋତେ ମଧ୍ୟ ସପୋର୍ଟ କରିପାରିବେ, କାରଣ ଆ ଦେହରେ ମୋତେ ଶକ୍ତି ପ୍ରୟୋଗ କରିବାକୁ ପଡୁଛି। ଦେଖନ୍ତୁ ମୁଁ କିଭଳି ଷ୍ଟାର୍ଟ କରୁଛି, କେମିତି ଲହର ଦେଉଛି, ଆପଣ କ'ଣ କରିବେ। ବର୍ତ୍ତମାନ ବନ୍ଦ ଅଛି, ତାର ସାଉଣ୍ଡ ଯାଉନାହିଁ। ବର୍ତ୍ତମାନ ଆକୁ ଆମେ ବର୍ତ୍ତମାନ।
କର, ଷ୍ଟାର୍ଟ କର।